ଟିମ ସାଉଥ ଆଫ୍ରିକା ବର୍ତ୍ତମାନ ବାହାରୁଛନ୍ତି ନେଟ ପ୍ରାକ୍ଟିସ ପାଇଁ। ଇଏ ସିଧାସଳଖ ଦୃଶ୍ୟ, ଅଭ୍ୟାସ ପାଇଁ ବାରବାଟୀ ଅଭିମୁଖେ ଦକ୍ଷିଣ ଆଫ୍ରିକାର ଖେଳାଳି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଖେଳାଳିମାନେ ଯାଇ ପହଞ୍ଚିବେ ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱରରୁ ବାରବାଟୀ ଷ୍ଟାଡିୟମ ଯାଏଁ ସେମାନଙ୍କୁ ନିଆଯିବ। ତେବେ ଖେଳାଳିଙ୍କର ଗୋଟିଏ ଝଲକ ପାଇବା ପାଇଁ ହୋଟେଲ ଆଗରେ ଭିଡ଼ ଜମାଉଛନ୍ତି କ୍ରିକେଟ ପ୍ରଶଂସକ। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ। ସହଯୋଗୀ ରଶ୍ମିତା ଦାସ ଆମ ସହିତ ରହିଛନ୍ତି। ରଶ୍ମିତା, ଆଉ କିଛି କ୍ଷଣର ଅପେକ୍ଷା, ଅଭ୍ୟାସ ପାଇଁ ବର୍ତ୍ତମାନ ଟିମ୍ ଇଣ୍ଡିଆ ପରେ ବାରବାଟୀରେ ନେଟ ପ୍ରାକ୍ଟିସ ପାଇଁ ସାଉଥ ଆଫ୍ରିକାର ପ୍ଲେୟାରମାନେ ବାହାରୁଛନ୍ତି।
ନିହାତି ଭାବେ ଦେଖନ୍ତୁ ମଧୁ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଗେଟ୍ ମଧ୍ୟ ଖୋଲି ସାରିଛି। ଏବେ ସାଉଥ ଆଫ୍ରିକାନ ଟିମ୍ ବାହାରିବେ କଟକ ଯିବା ପାଇଁ। ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥାରେ ତାଙ୍କୁ ନେଟ୍ ପ୍ରାକ୍ଟିସ ବି ବାରବାଟୀ ଷ୍ଟାଡିୟମ ଆଡ଼କୁ ନେଇକି ଯିବେ। ଏବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ଅନେକ ଫ୍ୟାନ୍ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏଠି। ସ୍କୁଲରୁ ମଧ୍ୟ ଅନେକ ଛାତ୍ରଛାତ୍ରୀମାନେ, ଯେହେତୁ ସ୍କୁଲ ମଧ୍ୟ ଛୁଟି ହେଇଛି, ଅନେକ ଛାତ୍ରଛାତ୍ରୀ ମଧ୍ୟ ସ୍କୁଲରୁ ମଧ୍ୟ ଆସିକି ଏଠି ଉପସ୍ଥିତ ଅଛନ୍ତି। ଅଲରେଡି ଇଣ୍ଡିଆନ ଟିମ୍ ଯାଇସାରିଛି ଏବଂ ନେଟ୍ ପ୍ରାକ୍ଟିସ 4:30 ପର୍ଯ୍ୟନ୍ତ ରହିଥିଲା ଭାରତୀୟ ଟିମ୍ର। 5:30ରୁ ନେଟ୍ ପ୍ରାକ୍ଟିସ ଆରମ୍ଭ ହେବ ସାଉଥ ଆଫ୍ରିକାନ ଟିମ୍ରୁ। ସେଇପାଇଁ ବର୍ତ୍ତମାନ ସାଉଥ ଆଫ୍ରିକାନ ଟିମ୍ ଏବେ ବାହାରିବେ। ଇଏ ହେଉଛି ମେଫେୟାରର ସିଧାସଳଖ ଦୃଶ୍ୟ, ଯୋଉଠିକି ଆପଣ ଦେଖୁଛନ୍ତି ସାଉଥ ଆଫ୍ରିକାନ ଟିମ୍ ବାହାରିବାକୁ ପ୍ରସ୍ତୁତ। ବର୍ତ୍ତମାନ ଗାଡ଼ି ବାହାରିବ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଏବଂ ଆସନ୍ତାକାଲି ଯେହେତୁ ମ୍ୟାଚ୍ ରହୁଛି, ତା ପୂର୍ବରୁ ନେଟ୍ ପ୍ରାକ୍ଟିସ କରାଯିବ। 3 ଘଣ୍ଟାର ନେଟ୍ ପ୍ରାକ୍ଟିସ ରହୁଛି। That two ବି ପୁଣି କହିପାରିବା ଯେ ଫ୍ଲଡ୍ ଲାଇଟ୍ରେ ଏଇ ନେଟ୍ ପ୍ରାକ୍ଟିସ କରିବେ। ପିଚ୍ ମଧ୍ୟ ଏଥରକ ନାଲିମାଟି ପିଚ୍ ରହୁଛି, ତ ଏଇ ପିଚ୍ରେ କିଭଳି ଭାବେ ବୋଲିଂ ହବ, କେମିତି ବ୍ୟାଟିଂ ହବ, ଏସବୁ ଜିନିଷ ବର୍ତ୍ତମାନ ଯୋଉ ଟିମ୍ ଅଛନ୍ତି ସେମାନେ ଦେଖୁଛନ୍ତି। ଭାରତୀୟ ଟିମ୍ ଅଲରେଡି ତାଙ୍କର ପ୍ରାକ୍ଟିସ କରିସାରିଛି କହିପାରିବା। ତାଙ୍କର ଆଉ କିଛି ସମୟ ପରେ ପ୍ରାକ୍ଟିସ ସରିଯିବ। ସେଇ ଭିତରେ ସାଉଥ ଆଫ୍ରିକାନ ଟିମ୍ ମଧ୍ୟ ପହଞ୍ଚିଯିବେ ଏବଂ ସେମାନେ ତାଙ୍କର ପ୍ରାକ୍ଟିସ ଆରମ୍ଭ କରିବେ। 5:30ରୁ 8:30, 3 ଘଣ୍ଟା ପ୍ରାକ୍ଟିସ ରହିବ ଏବଂ ନିଜ ନିଜ ପ୍ରସ୍ତୁତି ସବୁ ଟିମ୍ ତାଙ୍କ ପକ୍ଷରୁ କରୁଛନ୍ତି, କାରଣ କାଲିର ମ୍ୟାଚ୍ ମଧ୍ୟ ଗୋଟେ ପ୍ରକାର ରୋମାଞ୍ଚକ ରହିବ ଏବଂ ପ୍ରଥମ ଥର ପାଇଁ ଯେହେତୁ ନାଲି ମାଟି ରହୁଛି ପିଚ୍, ସେଥିରେ କିଭଳି ଭାବେ ସ୍କୋର ହବ ତାକୁ ନେଇକି ମଧ୍ୟ ସମସ୍ତେ ନିଜର ରଣନୀତି ମଧ୍ୟ ପ୍ରସ୍ତୁତ କରିବେ। ତ ତା ପୂର୍ବରୁ ଆବଶ୍ୟକତା ରହୁଛି ନେଟ ପ୍ରାକ୍ଟିସ ବି। ଦେଖୁଛନ୍ତି, ବର୍ତ୍ତମାନ ଗାଡ଼ି ବାହାରିବା ଆରମ୍ଭ ହେଇଗଲାଣି। ଟିମ୍ ଅଲରେଡି ବସି ସାରିଛନ୍ତି। ସାଉଥ ଆଫ୍ରିକାନ ଟିମ୍ ମେମ୍ବର୍ସ ବର୍ତ୍ତମାନ ଏଇ ଗାଡ଼ି ଭିତରେ ଅଛନ୍ତି। ଏଡେନ୍ ମାର୍କ୍ରମଙ୍କର ଟିମ୍ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତାକାଲି ମ୍ୟାଚ୍ ପାଇଁ ବର୍ତ୍ତମାନ ବାରବାଟୀ ଆଭିମୁଖ୍ୟ ବାହାରୁଛି। ଆପଣ ଦେଖୁଛନ୍ତି, ବସ୍ ଗଡ଼ିବା ଆରମ୍ଭ ହେଇଗଲାଣି ମେଫେୟାରରୁ ଏବଂ ଟିମ୍ ବାହାରୁଛି। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଏଇ ବସ୍ରେ ସାଉଥ ଆଫ୍ରିକାନ ଟିମ୍ ଅଛନ୍ତି ଏବଂ ଏଇ ଟିମ୍ ବର୍ତ୍ତମାନ ପହଞ୍ଚିବେ, ଆଉ କିଛି ସମୟ ପରେ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ। ସେଠି ନେଟ୍ ପ୍ରାକ୍ଟିସ କରାଯିବ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ଏଇ ବସ୍ଟିକୁ ନେଇକି ଯିବ ଓଡ଼ିଶା ପୋଲିସ ବା କହିପାରିବା କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ନେଇକି ଯିବେ। ଏବଂ କାଲି ମ୍ୟାଚ୍ ପାଇଁ ମଧ୍ୟ ଯଦି କହିବା, ତେବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା ସହିତ 300ରୁ ଅଧିକ ଅଫିସର୍ସ ମଧ୍ୟ ମୁତୟନ ଅଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ମେଫେୟାରରୁ ବାହାରୁଛି ସାଉଥ ଆଫ୍ରିକାନ ଟିମ୍, ସେମାନଙ୍କର ବର୍ତ୍ତମାନ ଗାଡ଼ି ବାହାରୁଛି। ଇଏ ହେଉଛି ମେଫେୟାର ସିଧାସଳଖ ଦୃଶ୍ୟ। ଅନେକ ଫ୍ୟାନ୍ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ସାଉଥ ଆଫ୍ରିକାନ ଟିମ୍ରେ। ଯେମିତି କୁହାଯାଉଥିଲା ଯେ ଏଡେନ୍ ମାର୍କ୍ରମ ହେଉଛନ୍ତି କ୍ୟାପ୍ଟେନ୍ ଏବଂ ତାଙ୍କର ପରଫର୍ମାନ୍ସ ମଧ୍ୟ ବେଶ ଭଲ ରହୁଛି। ସେଥିପାଇଁ ମଧ୍ୟ ଯେମିତି ଫ୍ୟାନ୍ସ ମାନେ କହୁଥିଲେ କି ଭାରତ ପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର କରିବାକୁ ପଡ଼ିବ, କାରଣ ଯେଉଁ ଟାର୍ଗେଟ ବା ଯେଉଁ ଟ୍ରାକ୍ ରେକର୍ଡ ରହିଛି ସେଥିରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଠି ସମ୍ପୂର୍ଣ୍ଣ ଭାବେ ଫ୍ୟାନ୍ସ ମାନେ ବସିଛନ୍ତି ଏବଂ ସେମାନେ ବର୍ତ୍ତମାନ ବାରବାଟୀ ଅଭିମୁଖେ ବାହାରିଛନ୍ତି। ଫ୍ୟାନ୍ସ ମାନେ ମଧ୍ୟ ତାଙ୍କୁ ଦେଖୁଛନ୍ତି, ପ୍ଲେୟାର୍ସ ମାନେ ବସିଛନ୍ତି। ଏବେ ଆଉ ଏକ ଟିମ୍ ଯଦି କହିବା, ତାଙ୍କ ସହିତ ସପୋର୍ଟିଂ ଷ୍ଟାଫ୍ ମଧ୍ୟ ପୁଣି ବାହାରିଛନ୍ତି। ଗୋଟେ ସପୋର୍ଟିଂ ଷ୍ଟାଫ୍ ପୂର୍ବରୁ ବାହାରି ସାରିଥିଲେ ଏବଂ ତାଙ୍କ ପରେ ଅଧଘଣ୍ଟା ପରେ ବାହାରିଛି ସାଉଥ ଆଫ୍ରିକାନ ଟିମ୍ ବାହାରିଛି ଏବଂ ତା ସହିତ ସପୋର୍ଟିଂ ଷ୍ଟାଫ୍ ମଧ୍ୟ ବାହାରିଛନ୍ତି। 5:30ରୁ 8:30 ହବ, ବାରବାଟୀରେ ନେଟ୍ ପ୍ରାକ୍ଟିସ କରାଯିବ ଏବଂ ଫ୍ଲଡ୍ ଲାଇଟ୍ରେ ସମ୍ପୂର୍ଣ୍ଣ ଭାବେ ନେଟ୍ ପ୍ରାକ୍ଟିସ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଫ୍ୟାନ୍ସ ମାନେ ଏଠି ଉପସ୍ଥିତ ରହିଥିଲେ ଦେଖିବା ପାଇଁ ଏବଂ ଆପଣମାନେ ଉପସ୍ଥିତ ଥିଲେ, କାହାକୁ ଦେଖିଲେ, ଆପଣଙ୍କର ଫେଭରେଟ୍ ପ୍ଲେୟାର ୟା ଭିତରେ କିଏ ଥିଲା? ନିଶ୍ଚିତ ଭାବେ ଇଣ୍ଡିଆ ତ ଫେଭରେଟ୍ ପ୍ଲେୟାର ରହୁଛି, ସାଉଥ ଆଫ୍ରିକାରୁ ଆପଣ କାହାକୁ ପସନ୍ଦ?
ମୁଁ ବାଭୁମାକୁ ଫେଭରେଟ୍ ପ୍ଲେୟାର ମୋର। ତ ଦେଖି ତ ହେଲାନି ଇଏ, କିନ୍ତୁ ଲାଗୁଛି ସାଉଥ ଆଫ୍ରିକାର ପଗଡ଼ା ଭାରି ଅଛି, ପଲଟା ଭାରି ଭାରି ଅଛି, ଲାଗୁଛି ସାଉଥ ଆଫ୍ରିକା ଜିତି ଯାଇପାରେ, କାରଣ ଆଗରୁ ରେକର୍ଡ ଅଛି ନା, ତେଣୁ ଲାଗୁଛି ସାଉଥ ଆଫ୍ରିକା ଜିତିଯିବ।
ଆପଣଙ୍କୁ ଏମିତି
ଖେଳରେ ତ ହାର ଜିତ ସମାନ ଅଛି ନା, ତ ଚଳିବ।
ଯିଏ ଜିତିଲେ ଚଳିବ।
ମ୍ୟାଚ୍ ବି କାଲି ରୋମାଞ୍ଚକ ମ୍ୟାଚ୍ ହବ, ଭାରତ ମଧ୍ୟ ନିଶ୍ଚିତ ଭାବେ ଜିତିବା ବି ପୁରା।
ଯେହେତୁ ଆମ କଣ୍ଟ୍ରି ଇଣ୍ଡିଆ, ତେଣୁ ଆମେ ଇଣ୍ଡିଆକୁ ସପୋର୍ଟ କରୁ, କିନ୍ତୁ ଲାଗୁଛି କାହିଁ ମନ କିନ୍ତୁ ଲାଗୁଛି ସାଉଥ ଆଫ୍ରିକା ଜିତିଲା ଭଳି ଲାଗୁଛି।
ସାର୍, ଆପଣ କଣ କହିବେ? ଏଠି ବର୍ତ୍ତମାନ ପ୍ଲେୟର୍ସ ବାହାରିଲେ, ସେମାନେ ନେଟ ପ୍ରାକ୍ଟିସ କରିବେ, ଆଉ କାଲି ଯେହେତୁ ଇଭିନିଂରେ ମ୍ୟାଚ୍ ଅଛି, ଫ୍ଲଡ ଲାଇଟ୍ରେ ମ୍ୟାଚ୍।
ମ୍ୟାଡାମ, ଭାଇଟାଲ ପଏଣ୍ଟ, ଯିଏ ଟସ୍ ୱିନ୍ କରିବ। ଯଦି ଇଣ୍ଡିଆ ଟସ୍ ୱିନ୍ କଲା, ଫାଷ୍ଟ ଫିଲ୍ଡିଂ କରିବ। ସେମାନେ ଯାହା ସ୍କୋର କଲେ ଆମେ ଟାର୍ଗେଟ ପାଇଲୁ, ଜିତିଯିବୁ ଇଜିଲି, କାରଣ ଫଗ୍ ରହୁଛି ସେଇଟା। ଆଉ ଆମ ଈଶ୍ୱରଙ୍କ ଜଗନ୍ନାଥଙ୍କ ପ୍ରାର୍ଥନା, ଇଣ୍ଡିଆ ଜିତୁ।
ତ ଏଇଟା ରହୁଛି। ଇଣ୍ଡିଆ ଜିତୁ, ସମସ୍ତଙ୍କର ଆଶା ରହିଛି। ଜୟ ଜଗନ୍ନାଥ। ଇଣ୍ଡିଆ ଜିତିବା ପାଇଁ ନେଇକି ସମସ୍ତଙ୍କର ଆଶା ରହିଛି। ଯେମିତି କିଛି ଫ୍ୟାନ୍ସ ଏଇଟା ମଧ୍ୟ କହୁଥିଲେ ଯେ ଦୁଇଟି ମ୍ୟାଚ୍ ପୂର୍ବରୁ ମଧ୍ୟ ଭାରତ ସହିତ ସାଉଥ ଆଫ୍ରିକାର ଖେଳା ହେଇଛି 2022ରେ ଗୋଟେ, 2015ରେ, ଏବଂ ଦୁଇଟି ଯାକ
ନିହାତି ଭାବେ ପୂର୍ବରୁ ଦୁଇଟି ସାଉଥ ଆଫ୍ରିକା ସହିତ ମ୍ୟାଚ୍ ଜିତି, ସାଉଥ ଆଫ୍ରିକା ହିଁ ମ୍ୟାଚ୍ ଜିତିଛି, ଇଣ୍ଡିଆ ହାରିଛି। କିନ୍ତୁ ବର୍ତ୍ତମାନର ଯେଉଁ ମ୍ୟାଚ୍ ଚାଲିଛି, କଣ୍ଟିନ୍ୟୁଅସଲି ୱାନ୍ ଡେ ସିରିଜ୍ ଜିତି ସାରିଛି ଇଣ୍ଡିଆ ଟିମ୍, ତେଣୁ ୱିନିଂ ମନୋଭାବ ଗୋଟେ ଦୃଢ଼ ରହିଛି। ତେଣୁ ଏଥିରେ ମଧ୍ୟ ସେ ଜିତିବ, ସମସ୍ତଙ୍କର କନଫିଡେନ୍ସ ଲେଭେଲ ହାଇ ରହିଛି, ତେଣୁ ତାକୁ ନେଇ ପରଫର୍ମାନ୍ସ ମଧ୍ୟ ଭଲ ରହିବ ବୋଲି ଆଶା। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।